Hi friends, welcome to WWT Walk the Alliance ନୁହଁ, ରେସଲିଂ ୱିଥ୍ ତପନ। ତ ବହୁତ ଦିନ ପରେ WWT episode number 8 ଆସିବା ପାଇଁ ଯାଉଛି। ଆସିବା ପାଇଁ ଯାଉଛି କ'ଣ, ଆସିଯାଇଛି। ତ ପ୍ରାୟତଃ ମାସେ ଧରି ମୁଁ WWT episode upload ହିଁ କରିନାହିଁ। କ'ଣ କରିବି, ପ୍ରତ୍ୟେକ ରବିବାର ଏବଂ ସୋମବାର, ପ୍ରତ୍ୟେକ ରବିବାରକୁ ଭିଡ଼ିଓ ଅପଲୋଡ଼ କରିବାର ଥାଏ, କିନ୍ତୁ ସୋମବାରକୁ ମୋର ଏକ୍ଜାମ୍ ଥାଏ। ତ ଏକ୍ଜାମ୍ ସମୟରେ ମୁଁ ତ ଭିଡ଼ିଓ ଦେଇ ହିଁ ପାରିଲି ନାହିଁ। ତେଣୁ ଆଜି ଯେହେତୁ ଏପିସୋଡ଼ ନମ୍ବର 8 ଆସିଯାଇଛି, ତେଣୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ମଧ୍ୟ ମୁଁ ଆପଣମାନଙ୍କର କିଛି ବଛା ବଛା କମେଣ୍ଟକୁ ନେଇ ଆସିଛି। ତେବେ ପ୍ରଥମ କମେଣ୍ଟ କରିଛନ୍ତି ଦାମୋଦର ସିପୁ, #WWT। Tapan ଭାଇ, ଏଜେ ଲିଙ୍କୁ ତମେ କ'ଣ ପାଇଁ ପସନ୍ଦ କରନି, 5ଟି ରିଜନ୍ କୁହ। ଭାଇ, 5ଟି ରିଜନ୍ ତ କହିପାରିବି ନାହିଁ, କିନ୍ତୁ ଦୁଇ ତିନୋଟି କହିପାରିବି। ପ୍ରଥମ ହେଲା ତାଙ୍କର ଅନଏକ୍ସପେକ୍ଟେଡ୍ କିସ୍। ତ ସିଏ ଯାହାକୁ ବି ଚାହାନ୍ତି କିସ୍ କରିଦିଅନ୍ତି, ଯାହାକି ମୋତେ ପସନ୍ଦ ଆସେ ନାହିଁ। ଏବଂ ସେକେଣ୍ଡ ହେଲା ତାଙ୍କର ସବମିସନ୍ ମୁଭ୍। ତ ସବମିସନ୍ ମୁଭ୍ ପୁରା ବକୱାସ ଲାଗେ। ତେଣୁ ଏଇ ଦୁଇଟି କାରଣ ମୋତେ ତାଙ୍କର ସବୁଠାରୁ ବକୱାସ ଲାଗେ। ତାଙ୍କର ଆଉ ଗୋଟେ କମେଣ୍ଟ ହେଲା, ଟ୍ରିପୁଲ୍ ଏଚ୍ଙ୍କର ଫୁଲ୍ ଫର୍ମ ନାଁ କ'ଣ, ମାନେ ଫୁଲ୍ ନେମ୍ କ'ଣ? ଟ୍ରିପୁଲ୍ ଏଚ୍ଙ୍କର ଫୁଲ୍ ନେମ୍ ତ ସେମିତି କିଛି ନାହିଁ, ଏହା ତାଙ୍କର ରିଙ୍ଗ ନେମ୍, କିନ୍ତୁ ତାଙ୍କର ରିଏଲ୍ ନେମ୍ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ଆପଣ ନିଶ୍ଚୟ ଦେଖିନିଅନ୍ତୁ। ତାଙ୍କର ଆହୁରି ଦୁଇଟି କମେଣ୍ଟ ଥିଲା, ରାଇବ୍ୟାକ୍ କେବେ ରିଟର୍ନ କରିବେ ଏବଂ ଆରବିଡିଙ୍କର ରିଟର୍ନ କେବେ ହେବ? ତ ରାଇବ୍ୟାକ୍ ହୁଏତ ସୁପରଷ୍ଟାର ସେକଅପ୍ ନେକ୍ସଟ ୱିକ୍ ର ଏବଂ ସ୍ମାକଡାଉନରେ ହେବାକୁ ଯାଉଛି, ହୁଏତ ସେ ରିଟର୍ନ କରିପାରନ୍ତି, କିନ୍ତୁ ଆରବିଡି କେବେ ରିଟର୍ନ କରିବେ ତାହା ମଧ୍ୟ ଜଣା ନାହିଁ। ନେକ୍ସଟ କମେଣ୍ଟ କରିଛନ୍ତି ସୁଭାଷିନୀ ମହାପାତ୍ର, ତପନ ଭାଇ ତୁମ ଘର କେଉଁଠି? ମୋ ଘର ଓଡ଼ିଶାରେ। ନେକ୍ସଟ କମେଣ୍ଟ କରିଛନ୍ତି SB club, #WWT, Buddy Murphy କ'ଣ ରକୁ ଆସିବେ କି? ହଁ, ଆସିପାରନ୍ତି, କାହିଁକିନା ସେ କ୍ରୁଜରୱେଟ୍ ଚାମ୍ପିଅନସିପ୍ ଟାଇଟେଲ୍ ହାରି ଯାଇଛନ୍ତି ରେସଲମେନିଆ 35ରେ। ନେକ୍ସଟ କମେଣ୍ଟ କରିଛନ୍ତି ଅରମାନ ରୟ, #WWT, ଯଦି ସେଥ୍ ରଲେନ୍ସ ବ୍ରକ୍ ଲେଜନରକୁ ହରାଇ ଦିଅନ୍ତି ତେବେ ରୋମନ ରେନ୍ସ ସହ କ'ଣ ମ୍ୟାଚ୍ ହେବ କି, ରୋମନ ଭାର୍ସେସ୍ ସେଥ୍? ଫିଲହାଲ ଏହି ମ୍ୟାଚ୍ ମୋତେ କାହିଁ ଲାଗୁନି ହେବ ବୋଲି, କାହିଁକିନା ଡିନ୍ ଆମ୍ବ୍ରୋଜ୍ ଯେହେତୁ WWE leave କରି ଦେଇଛନ୍ତି, ତେବେ WWE ଚାହିଁବ ନାହିଁ ସେଥ୍ ଏବଂ ରୋମନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉ। ଏମିତିରେ ବି ସେଥ୍ ରଲେନ୍ସ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହୋଇଯାଇଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ପିକଲୁ କୁମାର, #WWT, Rich Swann 205 ଲାଇଭ୍ରେ କେବେ ରିଟର୍ନ କରିବେ? ଫିଲହାଲ ରିଚ୍ ସ୍ୱାନ୍ ଏବେ WWEରେ ରିଟର୍ନ କରିବା ପାଇଁ ଯାଉନାହାନ୍ତି ଏବଂ ସେ 205 ଲାଇଭ୍ରେ ବି ଆସିବେ ନାହିଁ, କାହିଁକିନା ସେ ବର୍ତ୍ତମାନ TNAରେ ଅଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT, WWEରେ ଯେଉଁ ରେସଲରମାନଙ୍କୁ ଅପରଚ୍ୟୁନିଟି ବା ପୁସ୍ ମିଳୁନି, ସେଇ ରେସଲର ଅଦର ପ୍ରମୋସନରେ ଜଏନ୍ ହେବା ଠିକ୍ କି? ତୁମ ଓପିନିଅନ୍ କୁହ। ହଁ, କିଛି ମାତ୍ରାରେ ଠିକ୍, କିଛି ମାତ୍ରାରେ ଭୁଲ, କାହିଁକିନା ଯଦି ସେମାନେ ଅଦର ରେସଲିଂ କମ୍ପାନୀରେ ଜଏନ୍ କରନ୍ତି ତେବେ ସେମାନଙ୍କୁ ବହୁତ ବଢ଼ିଆ ଅଫର୍ ମିଳିଯିବ ଏବଂ ଟଙ୍କା ମଧ୍ୟ ଅଧିକ ପାଇପାରିବେ, କିନ୍ତୁ ସେତେ ପପୁଲାର ଗେନ୍ କରିପାରିବେ ନାହିଁ ଯେତିକି WWEରେ ତାଙ୍କୁ ମିଳିଛି, କାହିଁକିନା WWE ସମସ୍ତ ରେସଲିଂ ମାନଙ୍କର ବାପା। ନେକ୍ସଟ କମେଣ୍ଟ କରିଛନ୍ତି ଅମରେଶ ପଟ୍ଟନାୟକ, ଭାଇ ଡେମନ୍ କିଙ୍ଗ ଫିନ୍ ବାଲର ଭାର୍ସେସ୍ ଅଣ୍ଡରଟେକର ମ୍ୟାଚ୍ ରେସଲମେନିଆରେ ହେଲେ ଫିନ୍ ବାଲର, ଭାଇ ଆପଣ କ'ଣ କହୁଛନ୍ତି? ରେସଲମେନିଆ 35ରେ ତ ଏହି ମ୍ୟାଚ୍ ହେଲା ହିଁ ନାହିଁ। ମୋର ଆଶା ରେସଲମେନିଆ 36ରେ ଏହି ମ୍ୟାଚ୍ ହେଉ ଏବଂ ଡେମନ୍ କିଙ୍ଗ ଫିନ୍ ବାଲର ଜିତିଯାଆନ୍ତୁ ଏହି ମ୍ୟାଚ୍ରେ। ନେକ୍ସଟ କମେଣ୍ଟ କରିଛନ୍ତି ସୂର୍ଯ୍ୟକାନ୍ତ ଦେ, ତପନ ଭାଇ ମୁଁ ଗୋଟେ 2 on 3 on 4 dream match ତିନିଟି ଟିମ୍ଙ୍କ ମଧ୍ୟରେ ରେସଲମେନିଆ 35 ଗୋଟେ 10 men tag team match ରଖିଛି, ଆଉ ସେଇଟା ହେଲା the Shield versus the Wyatt Family versus Brothers of Destruction। ତେବେ ମୋତେ କୁହନ୍ତୁ ଏହି ମ୍ୟାଚ୍ରେ କିଏ ଜିତିବ? ଯେହେତୁ ମୁଁ ସିଲ୍ଡର ଫ୍ୟାନ୍, ତେବେ ମୁଁ ଚାହିଁବି ସିଲ୍ଡ ୱିନ୍ କରୁ, କିନ୍ତୁ ଏହି ମ୍ୟାଚ୍ଟି କ'ଣ ସତରେ ହେବ? ତାଙ୍କର ଆଉ ଏକ କମେଣ୍ଟ ହେଲା, ଲାର୍ସ ସୁଲେମାନ କେବେ ଡେବ୍ୟୁ କରିବେ? ଲାର୍ସ ସୁଲେମାନ ଅଲରେଡ଼ି ଡେବ୍ୟୁ କରି ସାରିଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ସିପୁ, ଏବେ କ'ଣ ଡାନିଏଲ ବ୍ରାୟନଙ୍କର ହିଲ୍ ଟର୍ନ ସରିଲା ନା ଆଗକୁ ଆହୁରି ଦେଖିବା ପାଇଁ ମିଳିବ? ଫିଲହାଲ ଏବେ ତ ମୁଁ କିଛି କହିପାରିବି ନାହିଁ, କାହିଁକି ନା ଡାନିଏଲ ବ୍ରାୟନ ଏବେ ଯାଏଁ ଆସିନାହାନ୍ତି। ଶୁଣିବାକୁ ମିଳୁଛି ତାଙ୍କର ଇଞ୍ଜରି ହୋଇଯାଇଛି। ନେକ୍ସଟ କମେଣ୍ଟ କରିଛନ୍ତି ପିକଲୁ କୁମାର, #WWT, dean Ambrose କ'ଣ ସତରେ WWE ଛାଡ଼ି ଚାଲିଗଲେ? ହଁ, କିଛି ନ୍ୟୁଜ୍ ସାମ୍ନାକୁ ଆସିଛି ଡିନ୍ ଆମ୍ବ୍ରୋଜ୍ ସତରେ WWE ଛାଡ଼ି ଦେଇଛନ୍ତି। ତେବେ ଆଉ କିଛି ଦିନ ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣା ପଡ଼ିଯିବ। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ସିପୁ, ଡିନ୍ ଆମ୍ବ୍ରୋଜ୍ କ'ଣ ସତରେ ରିଟର୍ନ କରିବେ 6 ମନ୍ଥ ପରେ? ଏହାକୁ ନେଇ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ସରି, ଆପଣ ଦେଖନ୍ତୁ। ତାଙ୍କର ଆଉ ଏକ କମେଣ୍ଟ ହେଲା, Kofi long time WWE champion ରହିପାରିବେ କି? ଆପଣଙ୍କୁ କ'ଣ ଲାଗୁଛି, ରହିପାରିବେ କି? ମୋତେ ତ କାହିଁ ଲାଗେନି ସେ ରହିପାରିବେ long time WWE champion। Next comment କରିଛନ୍ତି ସାଗର ବେହେରା, ବେକି ଲିଞ୍ଚ କ'ଣ ନ୍ୟୁ ଅପୋନେଣ୍ଟ ଲେସି ଏଭେନ୍ସ ହେଇପାରନ୍ତି କି? ହଁ, ଲେସି ଏଭେନ୍ସ ହେବେ ତାଙ୍କର ନେକ୍ସଟ ଅପୋନେଣ୍ଟ, ଯେମିତି ଲାଗୁଛି ଷ୍ଟୋରି ଲାଇନ୍। ତାଙ୍କର ଆଉ ଏକ କମେଣ୍ଟ ହେଲା, ସେଥ୍ ରଲେନ୍ସ ରୋମନ ରେନ୍ସକୁ ୟୁନିଭର୍ସାଲ ଟାଇଟେଲ୍ ସଟ୍ ଦେବେ କି? Roman Reigns universal title win କଲା ପରେ ଫାଷ୍ଟ ଅପରଚ୍ୟୁନିଟି ଫିନ୍ ବାଲରକୁ ଯେମିତି ଦେଇଥିଲେ। ତ ହଁ, ଏମିତି ହୋଇପାରେ, କିନ୍ତୁ ମୋତେ କାହିଁ ଲାଗୁନି ଏମିତି ହେବ।
ଦାମୋଦର ସିପୁଙ୍କର ଆଉ ଏକ କଥା ଥିଲା, ଭାଇ, ରେସଲମେନିଆ 35 ମୋତେ ଜମାରୁ ଭଲ ଲାଗିଲାନି। ମାନେ ଆପଣଙ୍କୁ ଭଲ ଲାଗିଲାନି, କିନ୍ତୁ ମୋତେ ତ ଭଲ ଲାଗିଲା, କାହିଁକିନା ବହୁତ ସାରା ଟାଇଟଲ୍ ଚେଞ୍ଜ ହେଲା। କିନ୍ତୁ କିଛି ଜିନିଷ ବକୱାସ ଥିଲା, କାହିଁକି ନା ସୁପରଷ୍ଟାର ମାନଙ୍କର ଏଣ୍ଟ୍ରାନ୍ସ ଏତେ ଖାସ୍ ନଥିଲା। କିଛି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ପୁରା ସାଧାରଣ ହିଁ ଥିଲା। ତ ଏଇସବୁ ଜିନିଷ ପୁରା ବକୱାସ ଥିଲା, କିନ୍ତୁ ମ୍ୟାଚ୍ ଗୁଡ଼ିକ ବହୁତ ଭଲ ଥିଲା। ତ ଏତିକିରେ ସବୁତକ କମେଣ୍ଟ ସରିଗଲା। ଯେଉଁମାନେ କମେଣ୍ଟ କରିପାରିନାହାନ୍ତି ଏବଂ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ #WWT ଲେଖି କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ସଣ୍ଡେ WWT ଏପିସୋଡ଼ରେ ଆପଣମାନଙ୍କର କମେଣ୍ଟର ସର୍ଟ ଆଉଟ୍ କରିବି। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.